ପୂରଣ ହେବାକୁ ଯାଉଛି ଦୀର୍ଘଦିନର ଦାବି। ଆରମ୍ଭ ହେଲା ସ୍ଥାୟୀ ସେତୁ ନିର୍ମାଣ କାର୍ଯ୍ୟ। ଉପକୃତ ହେବେ 10 ଖଣ୍ଡ ପଞ୍ଚାୟତବାସୀ। ସେପଟେ ଦୀର୍ଘଦିନର ଦାବି ପୂରଣ ହୋଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ବାସିନ୍ଦା। ମନ୍ଦାର ଠେଙ୍ଗାଦାର ରାସ୍ତାର ବଡ଼ନଦୀରେ ସ୍ଥାୟୀ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି।
ଏଣିକି ଅଞ୍ଚଳବାସୀଙ୍କ ପାଇଁ ଆଉ ବାଧକ ସାଜିବନି ବଡ଼ ନଦୀ। ଯେହେତୁ ଏଠାରେ ଆରମ୍ଭ ହୋଇଛି ସ୍ଥାୟୀ ସେତୁ ନିର୍ମାଣ କାମ। ମନ୍ଦାର ଠେଙ୍ଗାଧର ରାସ୍ତାରେ ଏହି ସେତୁ ନିର୍ମାଣ ହେବା ଦ୍ୱାରା ଉପକୃତ ହେବେ 10 ଖଣ୍ଡ ପଞ୍ଚାୟତର ପ୍ରାୟ 50,000ରୁ ଅଧିକ ଜନସାଧାରଣ। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବ୍ୟବସାୟୀ, ଚାଷୀ, ବ୍ଲକ ଓ ତହସିଲ କାର୍ଯ୍ୟାଳୟ ଉପରେ ନିର୍ଭର କରୁଥିବା ଲୋକେ ଉପକୃତ ହେବେ, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଅଞ୍ଚଳବାସୀ।
ସବୁବେଳେ ଆମେ ବେଲଗୁଣ୍ଠା ମାର୍କେଟକୁ ପନିପରିବା ନେବା ଆଣିବା କରୁ। ତ ଏଠି ଗୋଟେ ବ୍ରିଜ୍ ହେଲା, ଭଲ ହେଲା, ଆଉ ଅତି ସହଜ ହେଲା ମୁଁ ଯିବା ଆସିବା ପାଇଁ। ବହୁତ ଦୂର ପଡ଼ୁଥିଲା ଡିମ୍ବିରିପୁଲି ପଟେ ବୁଲି ବୁଲି ଯିବା ପାଇଁ। ପୋଲ ତ ଆସିଲା, କଥା ହେଉଛି ଏତିକି ଯେ କେତେ ଶୀଘ୍ର ଇଏ ସମାପ୍ତ ହେଇପାରୁଛି।
ବର୍ଷା ଦିନେ ବଡ଼ ନଦୀ ଯେଉଁ ପୋଲଟା ହେଲା, ଲୋକ ଯିବା ଆସିବା ବହୁତ ସୁବିଧା ହେଲା। ଆଉ ନହେଲେ ବର୍ଷା ଦିନେ ସେ ବୁଲି ବୁଲି ଆଉଥିବେ, 6-7 କିଲୋମିଟର ବୁଲି ଯିବାର। ଏବେ ବଡ଼ ନଦୀ ନହରାଖଣ୍ଡି ଗୋଟେ ହେଇଯିବ, ଭଲ ସୁବିଧା ହେବ।
ମୁଁ ଧନ୍ୟବାଦ ଦେଉଛି କଳିଙ୍ଗ ଟିଭିକୁ। 7-8 ବର୍ଷ ହେଲା ସେମାନେ ଆମର ଏଠି ଦାବି ଉପସ୍ଥାପନ କରୁଥିଲେ ଆଉ ଲୋକଙ୍କ ସମସ୍ୟାକୁ ମିଡ଼ିଆ ମାଧ୍ୟମରେ ପ୍ରସାରଣ କରିଥିବାରୁ ମୁଁ ବିଶେଷ ଧନ୍ୟବାଦ ଦେଉଛି।
ସ୍ଥାୟୀ ସେତୁଟିଏ ନଥିବାରୁ 12 କିଲୋମିଟର ଅଧିକ ରାସ୍ତା ବୁଲି ଯିବାକୁ ପଡୁଥିଲା। ତେଣୁ ସେତୁ ପାଇଁ ବର୍ଷ ବର୍ଷ ଧରି ଦାବି କରି ଆସୁଥିଲେ ଅଞ୍ଚଳବାସୀ। ଏ ସଂକ୍ରାନ୍ତରେ କଳିଙ୍ଗ ଟିଭିରେ କ୍ରମାଗତ ଭାବେ ଖବର ପ୍ରସାରଣ କରାଯାଇ ଆସୁଥିଲା। ଶେଷରେ ରାଜ୍ୟ ସରକାରଙ୍କ ବିଜୁ ସେତୁ ଯୋଜନାରେ 14 କୋଟିରୁ ଅଧିକ ଟଙ୍କା ବ୍ୟୟ ଅଟକଳରେ 25 ସ୍ପାନ୍ ବିଶିଷ୍ଟ ସେତୁ ନିର୍ମାଣ କାମ ଆରମ୍ଭ ହୋଇଛି।
ଆଗରୁ ତ ବହୁତ ନଉନଥିବା ମାନେ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଥିଲା। ଆଉ ଏବେ ଆମର ଏଇ ବଡ଼ ନଦୀରେ ଯେ ପୋଲ ନିର୍ମାଣ ହେବାରୁ ଆମର ଏଇ ଏରିଆର କମ୍ ସେ କମ୍ 25-30 ଖଣ୍ଡ ଗାଁ ଯେଉଁ ଆମର ପଞ୍ଚାୟତକୁ ଧରିକିରି ଅଛି, ସେ ଆମର ବହୁତ ଉପକୃତ ହେବେ।
ବିଜୁ ସେତୁ ନାଁରେ ଅନୁଦାନ, ଅର୍ଥ ଅନୁଦାନ ଆସି 14 କୋଟି ଟଙ୍କାରୁ ଉର୍ଦ୍ଧ୍ୱ 25 ସ୍ପାନ୍ ବିଶିଷ୍ଟ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି, ଯଦ୍ୱାରା ସେପଟେ ଥିବା ବ୍ଲକବାସୀମାନେ ବ୍ଲକ ସହ ଯୋଗାଯୋଗ କରିବା, ଅନ୍ୟାନ୍ୟ ବ୍ୟବସାୟ ବାଣିଜ୍ୟରେ ସେମାନଙ୍କ ଉନ୍ନତି ଲାଭ କରିବ।
ମନ୍ଦାର ଠାରୁ ଠେଙ୍ଗାଧର ଯେଉଁ ବ୍ରିଜଟା ହେଉଛି, ପାଖାପାଖି ବେଲଗୁଣ୍ଠା ବ୍ଲକର 50ଟି ଗ୍ରାମର ଲୋକମାନେ ଉପକୃତ ହେବେ, ଯେଉଁଥିରେ 50,000ରୁ ଉର୍ଦ୍ଧ୍ୱ ପପୁଲେସନ୍ ରନିଂ ବେସିସ୍ରେ ଆଉ ଡେଲି ବେସିସ୍ରେ ପାଖାପାଖି 10,000 ଲୋକମାନେ ଗମନାଗମନ ହେଉଛି, ଗାଡ଼ି ଚଳାଚଳ ହେଉଛି, ଯାହାକି 8 କିଲୋମିଟର ମଧ୍ୟ ରାସ୍ତା କମିଯାଉଛି, ଯାହା ଆମକୁ ଭାୟା ଭଞ୍ଜନଗର ଦେଇକି ଯିବାକୁ ପଡ଼ୁଛି। ତ ସେଇଟା ଯୋଗୁଁ ବହୁତ ଉପକୃତ ହେବେ।
ଏହି ସେତୁ ନିର୍ମାଣ ହେବା ପରେ ବେଲଗୁଣ୍ଠା ବ୍ଲକ ଅଞ୍ଚଳରେ ବିକାଶର ଧାରା ଆହୁରି କ୍ରିୟାଶୀଳ ହୋଇପାରିବ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।